ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆସ ଆମେ ବାକ୍ୟ ନିକଟକୁ ଯିବା। ଆଜିର ବାକ୍ୟ ହେଉଛି ଲୂକ 8 ଅଧ୍ୟାୟ 43ରୁ 48 ପଦ।
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, ଯେ କେହି କାହାରି ଦ୍ୱାରା ସୁସ୍ଥ ହୋଇପାରିନଥିଲା, ସେ ପଛଆଡ଼ୁ ଆସି ତାହାର ବସ୍ତ୍ରରୁ ଝୁମ୍ପା ଛୁଇଁଲା, ଆଉ ତତ୍କ୍ଷଣାତ୍ ତାହାର ରକ୍ତସ୍ରାବ ବନ୍ଦ ହେଲା। ସେଥିରେ ଯୀଶୁ କହିଲେ, "କିଏ ମୋତେ ଛୁଇଁଲା?" ମାତ୍ର ସମସ୍ତେ ଅସ୍ୱୀକାର କରନ୍ତେ ପିତର କହିଲେ, "ହେ ଗୁରୁ, ଲୋକସମୂହ ଜନ୍ତାଜନ୍ତି ହୋଇ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି।" କିନ୍ତୁ ଯୀଶୁ କହିଲେ, "କେହି ଜଣେ ମୋତେ ଛୁଇଁଲା, କାରଣ ମୋଠାରୁ ଶକ୍ତି ବାହାରିଲା ବୋଲି ମୁଁ ଜାଣିଲି।" ଯେତେବେଳେ ସ୍ତ୍ରୀ ଲୋକଟି ଦେଖିଲା ଯେ ସେ ଲୁଚି ରହିପାରିଲା ନାହିଁ, ସେତେବେଳେ ସେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି କି ହେତୁରୁ ତାହାଙ୍କୁ ଛୁଇଁଲା, ପୁଣି କିପରି ତତ୍କ୍ଷଣାତ୍ ସୁସ୍ଥ ହେଲା, ତାହା ସମସ୍ତ ଲୋକଙ୍କ ସାକ୍ଷାତରେ ପ୍ରକାଶ କଲା। ସେଥିରେ ତାହାକୁ କହିଲେ, "ବତ୍ସେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା।"
ପ୍ରେଜ୍ ଲର୍ଡ। ଆଜିର ବାକ୍ୟ ନେବାର ଉଦ୍ଦେଶ୍ୟ ହେଉଛି ଯେ 12 ବର୍ଷ ଦେଖୁଛୁ 43 ପଦରେ ଯେ ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପଦରାଗ୍ରସ୍ତ ଜଣେ ସ୍ତ୍ରୀ ଲୋକ ଯିଏକି କାହାରି ଦ୍ୱାରା ମାନେ କ'ଣ ଦ୍ୱାରା ସୁସ୍ଥ ହୋଇପାରିନଥିଲା। ମାନେ ମୁଁ ଆଜିର ଏଇ ଶିକ୍ଷା ନେବାର ଯେ ଆମ ସମୟ ଅଭାବ ହେତୁ ମୁଁ ଅଧିକ କହିବାକୁ ଯାଉନି ଯେ ସ୍ତ୍ରୀ ମାନଙ୍କର ଏବେ ଆମେ ଭାତ ଆମେ ଖାଉଛୁ ନାଇଁ କି? ଭାତ ଆଉ କ'ଣ ହେଉଛି? ପଏଜନ୍ ବି ହେଉଛି କି ନାହିଁ? Food poison. ପରମେଶ୍ୱରଙ୍କର ବ୍ୟବସ୍ଥା କ'ଣ? ଝିଅମାନଙ୍କ ପ୍ରତି କ'ଣ ବ୍ୟବସ୍ଥା ଅଛି ଟିକେ ଦେଖିଦେବା। ଲେବୀୟ 15 ଅଧ୍ୟାୟ 19 ପଦ ଲେଖା ହେଇଛି ଯେ ଝିଅମାନେ ଯେତେବେଳେ ପ୍ରଭୁ ସୃଷ୍ଟି କଲା ପରେ ସେତେବେଳେ କ'ଣ କରୁଛନ୍ତି? ତାଙ୍କର ଯେଉଁଟା ଧର୍ମ ଗୋଟେ ଦେଉଛନ୍ତି। କେଉଁ ଧର୍ମ? ସ୍ତ୍ରୀ ଧର୍ମ, ସ୍ତ୍ରୀର ଧର୍ମ। ଆଉ ସେ ଧର୍ମକୁ ଆଜି କ'ଣ କରୁଛନ୍ତି? ଆମ ଓଡ଼ିଶାରେ ତାହା ଏବେ ପାଳନ କରୁଛନ୍ତି। କ'ଣ ବୋଲିକି? ରଜ ପର୍ବ ନାଇଁ କି? ସେ ରଜ ପର୍ବ ଗୋଟେ ଧର୍ମ ଅଛି। ସେ ଧର୍ମ ବିଷୟ କେତେ ଲେଖା ହେଇଛି? ଲେବୀୟ ପୁସ୍ତକରେ 15 ଅଧ୍ୟାୟ 19 ପଦର ସେ ବିଷୟ ଲେଖା ହେଇଛି।
ଆଉ ଯେବେ ସ୍ତ୍ରୀ ରଜସ୍ୱଳା ହୁଏ,
ନା। ଯେବେ ସ୍ତ୍ରୀ ରଜସ୍ୱଳା ହୁଏ
ଓ ତାହାର ଦେହରୁ ରକ୍ତ ଝରେ,
ତାହାର ଦେହରୁ ରକ୍ତ କ୍ଷରଣ ହୁଏ,
ତେବେ ସେ 7 ଦିନ ଆପଣା ଅଶୌଚରେ ରହିବ।
ତେବେ ସେ 7 ଦିନ ଅଶୌଚ ଅବସ୍ଥାରେ ରହିବ।
ପୁଣି ଯେ କେହି ତାହାକୁ ଛୁଏଁ,
ପୁଣି ଯେ କେହି ତାହାକୁ ଛୁଏଁ,
ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ।
କିନ୍ତୁ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ଏଇ ବିଧାନ ଆଜି ପର୍ଯ୍ୟନ୍ତ ଚାଲିକି ଆସୁଅଛି। କିନ୍ତୁ ଯେତେବେଳେ ତାର 7 ଦିନରୁ ଅଧିକ ହୁଏ, ତାର କାହିଁରେ ଯାଏ? ସେଟା ରୋଗରେ ପରିଣତ ହୁଏ, ଯାହାକି ବାଇବେଲ ଲେଖା ଅଛି ଜଣେ କେତେ ବର୍ଷ? 12 ବର୍ଷ ପର୍ଯ୍ୟନ୍ତ ତାର ରକ୍ତସ୍ରାବ ହୋଇଥାଏ। ତାକୁ ପଦରାଗ୍ରସ୍ତ ରୋଗ କୁହାଯାଏ। କି ରୋଗ କୁହାଯାଏ? ପଦରାଗ୍ରସ୍ତ ରୋଗ କୁହାଯାଏ। ସେ 12 ବର୍ଷ ପର୍ଯ୍ୟନ୍ତ ତାର ରକ୍ତ ମାନେ ଯାଉଛି। କିନ୍ତୁ ସେ ମାନେ ଯେତେବେଳେ ଏଇଟା ବଡ଼ କନ୍ୟା ହେଲା ବେଳକୁ ଏଇ ବ୍ୟବସ୍ଥା ଅଛି। ତାପରେ ଆମ ସମୟର ଅଭାବ। ତାପରେ ଲେବୀୟ 12 ଅଧ୍ୟାୟରେ ମଧ୍ୟ ସେ ବିଷୟ ଲେଖା ହେଇଛି, ଯେତେବେଳେ ଯଦି ଛୁଆ କିମ୍ବା ଝିଅ କିମ୍ବା ପୁଅ ଜନ୍ମ ହେଲେ 33 ଦିନ ଏବଂ ଝିଅ ହେଲେ 60 ଦିନ ପର୍ଯ୍ୟନ୍ତ ସେଇଟା ବ୍ୟବସ୍ଥା ରହିଛି। ସେଟା ଲେବୀୟ 12 ଅଧ୍ୟାୟର 1ରୁ ଆମେ ଯଦି ପଢ଼ିବା, ତାହେଲେ ସେଇ ବ୍ୟବସ୍ଥା ପାଇବା। ଆଜିର ମୁଁ ବାକ୍ୟ, ଏଇ ବାକ୍ୟ ନେବା ଉଦ୍ଦେଶ୍ୟ ହେଉଛି ଯେ ଆମ ମଧ୍ୟରେ ମଧ୍ୟ ସେମିତି ଝିଅଟି ଗୋଟେ କଷ୍ଟ ପାଉଛି। ଆଜିକୁ ବହୁତ ଦିନ ହେଲା ତାର ଦେହ ସେ ପ୍ରକାର ଅସୁସ୍ଥ ଅଛି। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି କ'ଣ କରିବା? ତାହାଙ୍କ ପାଇଁ ପ୍ରାର୍ଥନା କରିଦେବା ଏବଂ ଈଶ୍ୱରଙ୍କ କର୍ତ୍ତବ୍ୟ ହେଉଛି କ'ଣ? ତାଙ୍କୁ ସୁସ୍ଥ କରିବା। Praise the Lord.
Praise the Lord.
Praise the Lord.
Praise the Lord.
ଆମର ପରମେଶ୍ୱର କ'ଣ କିଏ? ସେ ହେଉଛି ସୁସ୍ଥ କରିବା ପରମେଶ୍ୱର। ଆମର ପରମେଶ୍ୱର କିଏ? ସୁସ୍ଥ କରିବା ପରମେଶ୍ୱର। ଆଉ ତା ପାଖକୁ କିଏ ଯାଆନ୍ତି?
ରୋଗୀ ସବୁ ଯାଆନ୍ତି।
ରୋଗୀମାନେ ଯାଆନ୍ତି। ସେଥିପାଇଁ ଯୀଶୁ କହିଲେ କ'ଣ ଯେ ମାଥିଉ 9ର 12 ପଦ।
କିନ୍ତୁ ଯୀଶୁ ତାହା ଶୁଣି କହିଲେ,
କିନ୍ତୁ ଯୀଶୁ ତାହା ଶୁଣି କହିଲେ,
ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ।
ସୁସ୍ଥ ଲୋକଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ। ତାପରେ?
ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି।
ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ଯେତେବେଳେ ଯୀଶୁ ସୁସ୍ଥ କରୁଛନ୍ତି, ଯେତେବେଳେ ଲୋକମାନଙ୍କୁ ଭଲ କରୁଛନ୍ତି, ସେତେବେଳେ ଲୋକମାନେ ତା ବିରୁଦ୍ଧରେ କଥା ହେବା ଆରମ୍ଭ କଲେ। ଯେତେବେଳେ ସେଟା କଥା ହେବା ଆରମ୍ଭ କଲେ, ସେତେବେଳେ କହୁଛନ୍ତି କ'ଣ? ମାନେ ସୁସ୍ଥ ଲୋକକୁ ବୈଦ୍ୟଠାରେ।
ନାହିଁ। ଅସୁସ୍ଥ ଲୋକ ପାଇଁ ପ୍ରୟୋଜନ ଅଛି ଯେ ଆମେ ଯଦି ରୋଗରେ ପଡ଼ିଛୁ, ତାହେଲେ ଆମେ ମେଡ଼ିକାଲ ଯାଉଛୁ କି ନାହିଁ? ରୋଗରେ ଯେଉଁ ପଡ଼ିଛୁ, ଆମେ ମେଡ଼ିକାଲ ଯାଉଛୁ କି ନାହିଁ? ସେଥିପାଇଁ ଯେଉଁ ଅସୁସ୍ଥ, ଯୀଶୁ ଦେଖୁ ଯେ ସୁସ୍ଥ ଲୋକ ପାଇଁ ମେଡ଼ିକାଲ କିଏ ଯିବ କି? ସୁସ୍ଥ ଲୋକ ଯିଏ ମାନେ ଅସୁସ୍ଥ ଲୋକ ହିଁ ମେଡ଼ିକାଲ ଯାଆନ୍ତି। ଅସୁସ୍ଥ ଲୋକ ଯାକ ଓ ଗରିବ ଲୋକ ଯାକ, ଯେଉଁମାନେ କି କାହାର ଆଶା ମାନେ ଆଶ୍ରୟ ନାହିଁ, ତାଙ୍କ ଝିଅଙ୍କ ବିଷୟ ଯଦି କହିଲେ ସେ କହିବାର ମାନେ ବହୁତ ସମୟ ହେବ, କିମ୍ବା ତାଙ୍କ କେମିତି ପ୍ରଭୁ ତାକୁ ଉଦ୍ଧାର କରୁଛନ୍ତି। କମ୍ପାନୀକୁ ଗଲେ ସେଠି ଠିଆ ହେଲେ ସେ ନିଜେ ପଡ଼ିଯାଆନ୍ତି। ସେ ନିଜେ ଅଛନ୍ତି ପ୍ରେଜେଣ୍ଟ, ମୁଁ ତାଙ୍କ ସାମ୍ନାରେ ମିଛ କହୁନାହିଁ। କିନ୍ତୁ ପ୍ରଭୁ ଯେବେ ତାକୁ, ହଁ, ସେ ଭାଇ ମଧ୍ୟ ତାଙ୍କର ସାକ୍ଷ୍ୟ କହିବେ, ଟିକେ 2 ମିନିଟ୍ କହିବେ, ତାପରେ ଆମେ ସମାପ୍ତ କରିବା। ଆସନ୍ତା ତାକୁ ମଧ୍ୟ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସୁସ୍ଥ କଲେ। ତାକୁ ଆଶ୍ଚର୍ଯ୍ୟ ଭାବରେ ସୁସ୍ଥ କଲେ। ସେ ଆର ସଣ୍ଡେରେ ତାଙ୍କ ସାକ୍ଷ୍ୟ କହିବେ। କିନ୍ତୁ ଝିଅର ବିଷୟ ମୁଁ କହୁଛି, ସେ ଯୀଶୁଙ୍କ ଲୋକମାନଙ୍କୁ କହିଲେ ସେ ଘୃଣା କରୁଥିଲେ। ଯୀଶୁଙ୍କ ଲୋକମାନଙ୍କୁ ସେ ଦେଖିଲେ ଥୁମ୍ପୁଥିଲେ, ହେ ଯୀଶୁ ଲୋକ, ଏମିତି ଲୋକ ବୋଲିକି। କିନ୍ତୁ ଯେତେବେଳେ ପ୍ରଭୁ ତାଙ୍କ ହୃଦୟରେ କାମ କଲେ, ବା ମୁଁ ଜାଣିନାହିଁ, ତାକୁ ଚିହ୍ନି ନାହିଁ, କିନ୍ତୁ ତାର ସାଙ୍ଗ ସେତେବେଳେ ଆମେ ଆସିଲା ବେଳେ ଡାକୁଥିଲୁ, ସେ ଝିଅ ତା ମୋତେ କହିଲା, ଆଜ୍ଞା, ଗୋଟେ ଝିଅକୁ କମ୍ପାନୀରୁ ବାହାର କରିଦେଇଛନ୍ତି, ସେ ଘରେ ଅଛି। ମୁଁ କହିଲି, ଏବେ ଚର୍ଚ୍ଚ ସରିଲା, ସେ ବି ଆସିନାହିଁ କିମ୍ବା ସେ ଆମକୁ ଡାକି ନାହିଁ, ସେ ଘରେ ଅଛି। ତାପରେ ଆମେ ଚାଲ ଯିବା। ଯେତେବେଳେ ତାଙ୍କ ଘରକୁ ଯାଇଛୁ, ତାପରେ ଆମେ ପ୍ରାର୍ଥନା ଆରମ୍ଭ କଲୁ। ଯାଇକି ତାକୁ ମୋର ସାକ୍ଷ୍ୟ କହିଲି, ତାପରେ ପ୍ରାର୍ଥନା ଆରମ୍ଭ କଲୁ। କଲାବେଳକୁ ପ୍ରଭୁ ତାକୁ ସ୍ପର୍ଶ କଲେ। ଆଉ ସେତେବେଳକୁ ଭାଇ କ'ଣ କରୁଛନ୍ତି, ଭାଇ ଏବଂ ତାଙ୍କ ସହଧର୍ମିଣୀ ଦୁଇ ଜଣ ଏଇଠି କୁଆଡ଼େ ଓଡ଼ିଆ ପ୍ରାର୍ଥନା ହେଉଛି ବୋଲିକି ସେମାନେ ଆସିକି ସେ ଦୁଆରର ସାମ୍ନାରେ ଠିଆ ହେଇଛନ୍ତି, ସାମ୍ନାରେ ଠିଆ ହେଇଛନ୍ତି। ସେତେବେଳକୁ ସେ ଝିଅଟି ତାର କ'ଣ ସେନ୍ସଲେସ୍ ହେଲା। ତାପରେ ମାନେ ସେଇଦିନ ମୁଁ ତାକୁ କହିଲି ଯେ ମାନେ ଅକ୍ଟୋବର 30 ତାରିଖ ଦିନ, ମୁଁ ନଭେମ୍ବର 1 ତାରିଖ ଦିନ କହିଲି, କାଲି ତୁମେ କମ୍ପାନୀ ଜଏନ୍ କର, କିଛି ଅସୁବିଧା ନାହିଁ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆଜି ପର୍ଯ୍ୟନ୍ତ ସୁସ୍ଥ ରଖିଛନ୍ତି ଏବଂ ଗାଁକୁ ଗଲେ, ଡୁବର ନେଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥତା ପାଇକି ଈଶ୍ୱରଙ୍କ ପ୍ରତି ଭୟ ଏବଂ ଭକ୍ତିରେ ବଞ୍ଚୁଛନ୍ତି। ସେଥିପାଇଁ କେବଳ ଟିକିଏ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ସୁସ୍ଥ କରି ଦିଅନ୍ତି। ପ୍ରଭୁଙ୍କ ଠାରେ ବାଛ ବିଚାର ନୁହେଁ କିମ୍ବା କହିବେ ନା ଏଇଟା ହେଲା, ସେଇଟା ହେଲା, ସେମିତି ନୁହନ୍ତି। ଯିଏ ତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରନ୍ତି, ତାକୁ ସୁସ୍ଥ କରନ୍ତି। ଏବେ ଦେଖୁଛୁ ଯେ 12 ବର୍ଷର ଯେ କଷ୍ଟ ପାଉଥିଲା ଋତୁସ୍ରାବ ସ୍ତ୍ରୀ, ସେ କ'ଣ କଲେ ଯେ ମୁଁ ତାଙ୍କୁ ଯୀଶୁକୁ କହିବା ତ ଡର, ମାନେ ଏଇ ଅବସ୍ଥା ତ କହିବେ ନା କି କ'ଣ ନା ଲୋକମାନେ ଘୃଣା କରିବେ। କାଲି ମୋତେ ଝିଅ କହୁଛି, ମୁଁ ଏ ଅବସ୍ଥାରେ ଅଛି, ମୋତେ କ'ଣ ଘରେ ପୁରେଇବେ, ମୁଁ ସେଠି ଯିବି କି? ମୁଁ କହିଲି, କିଛି ଅସୁବିଧା ନାହିଁ, ତମେ ଆସ, ତୁମ ପାଇଁ ପ୍ରାର୍ଥନା କରାଯିବ। Praise the Lord.
Praise the Lord.
ସେ କଥା ରକ୍ଷା କରିକି ଆସିଛନ୍ତି, ସେ ବ୍ୟବସ୍ଥା ପାଳନ କରୁଛନ୍ତି, ନିୟମ ପାଳନ କରୁଛନ୍ତି, ଈଶ୍ୱରଙ୍କ ବିଷୟ ଜାଣିନାହାନ୍ତି। ପ୍ରଭୁ ତାକୁ ଯଦି ସମ୍ପୂର୍ଣ୍ଣ ସୁସ୍ଥ କଲେ, ସେ କାଲି ସକାଳେ ସାକ୍ଷ୍ୟ କହିବ।
Amen.
ସେଟା କର୍ତ୍ତବ୍ୟ ହେଉଛି ଆମମାନଙ୍କର। ମେଷ ମେଷ ଛୁଆ ଜନ୍ମ ଦିଏ, କିନ୍ତୁ ମେଷ ପାଳକ ଜନ୍ମ ଦିଏ ନାହିଁ। ତମେ ଆମେ ସମସ୍ତେ ବିଶ୍ୱାସୀ, ଆମେ ଯୀଶୁଙ୍କର ସନ୍ତାନ ସନ୍ତତି। ସେ କ'ଣ ରୋଗ ହେଇକି ରହିବ ବୋଲି ଯୀଶୁ ଚାହୁଁଛନ୍ତି କି? ନାଇଁ, ତାକୁ ମଧ୍ୟ ସୁସ୍ଥ କରିବେ। ବର୍ତ୍ତମାନ ଆମେ ତାଙ୍କୁ ଯୀଶୁଙ୍କ ନାମରେ ଆଗକୁ ଡାକୁଛି, ସେ ଆସିବ, ଆମେ ପ୍ରାର୍ଥନା କରିବା, ତାକୁ ସମ୍ପୂର୍ଣ୍ଣ ସୁସ୍ଥତା ପାଇବ ଏବଂ ଈଶ୍ୱରଙ୍କ ସମ୍ମୁଖରେ ଆସନ୍ତା ଦିନମାନ ସାକ୍ଷ୍ୟ ଦେବ ଯେ ଯୀଶୁ ମୋତେ ସୁସ୍ଥ କରୁଛନ୍ତି। ଆସେ ଆମେ ଏଠୁକୁ ଆସେ, ତୋ ପାଇଁ ପ୍ରାର୍ଥନା କରିଦେବୁ। ସେଥିପାଇଁ ସେ ଆମ ସର୍ବସମ୍ମୁଖରେ ପ୍ରାର୍ଥନା କରିବା। ଆମେ ସମସ୍ତେ ତାଙ୍କ ସାମ୍ନା ସମ୍ମୁଖକୁ ହାତ ଉଠେଇବା ଏବଂ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଆଣ୍ଠୁ ଆମେ ପ୍ରାର୍ଥନା କରିବା ଏବଂ ସମ୍ପୂର୍ଣ୍ଣ ପ୍ରଭୁ ତାଙ୍କୁ ସୁସ୍ଥତା କରିବେ ଏବଂ ଆସନ୍ତା ଦିନମାନଙ୍କରେ ତାଙ୍କ ମୁଖ ଦେଇ ପ୍ରଭୁ ସାକ୍ଷ୍ୟ ମାନେ ଯେଉଁମାନଙ୍କୁ ସୁସ୍ଥ ହେବାର ପ୍ରୟୋଜନ ଥିଲା, ସେମାନଙ୍କୁ ସୁସ୍ଥ କରୁଥିଲେ।
Hallelujah, hallelujah, hallelujah. Hallelujah, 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 amen, hallelujah, hallelujah.
ବର୍ତ୍ତମାନ ଏ ଝିଅକୁ ସେ ତାଙ୍କର ସମସ୍ୟାରୁ ମୁକ୍ତ କରିବା ପାଇଁ ଏଠାରେ ଆହ୍ୱାନ କରୁଛନ୍ତି, ଡାକିଛନ୍ତି।
ଯୀଶୁ ନାମରେ ଯୀଶୁ ସ୍ପର୍ଶ କର ପ୍ରଭୁ।
ସେଥିପାଇଁ ଆପଣମାନେ ନିଜ ନିଜ ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ପ୍ରଭୁ, ଝିଅକୁ ତୁମେ ସମ୍ପୂର୍ଣ୍ଣ ସୁସ୍ଥତା କର, ଏଇ କ୍ଷଣେ ସ୍ପର୍ଶ କର ଏବଂ ତୁମେ ସୁସ୍ଥତା ପ୍ରଦାନ କର।
ହାଲେଲୁୟା, କଣ୍ଟା ବାହାରେ ସ୍ପର୍ଶ କର ପ୍ରଭୁ, ସ୍ପର୍ଶ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟ ନାମରେ ସ୍ପର୍ଶ କର ପ୍ରଭୁ, ସ୍ପର୍ଶ କର।
ଓ ରିଆ ରାବା ସାକାରା ବାଲା ବାସନ୍ତା ବାସବା ଓ ରି ବିରି ସାବରା ବାଲା ବାସନ୍ତା ବାସବା ଓ ରି ଖାରା ବାସା କାରା ବାଲା ବାସନ୍ତା ଓ ରିଆ ରାବା ବାସା।
ହାଲେଲୁୟା, ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ନାମରେ ବାପା ପିତା, ସ୍ୱର୍ଗ ପିତା, ସ୍ୱର୍ଗ ଯୀଶୁ ଖ୍ରୀଷ୍ଟ ନାମରେ ଧମକାଯାଉ।
ଏ ପ୍ରଦରଗ୍ରସ୍ତ ଆତ୍ମାକୁ, ସବୁ ଥିବା ପୀଡ଼ା ଯନ୍ତ୍ରଣାକୁ ଏବଂ ଋତୁସ୍ରାବର ଆତ୍ମାକୁ ଯୀଶୁଙ୍କ ନାମ ଧମକ ଦଉଛି।
ଯୀଶୁ ଖ୍ରୀଷ୍ଟ ନାମ, ଯୀଶୁ ଖ୍ରୀଷ୍ଟ ନାମରେ ଓ ହାଲେଲୁୟା, ଓ ହାଲେଲୁୟା। ସ୍ପର୍ଶ କର ପ୍ରଭୁ, ସ୍ପର୍ଶ କର ଯୀଶୁଙ୍କ ନାମ, ସ୍ପର୍ଶ କର।
ପିତା, ଏଇ କ୍ଷଣ ତୁମେ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର, ଯେପରି ଏଇ କ୍ଷଣ ସେ ସୁସ୍ଥତା ଅନୁଭବ କରିବ ଏବଂ ଜୀବନ୍ତ କଥା ମୋତେ ସ୍ପର୍ଶ କଲେ ଏବଂ ସୁସ୍ଥତା ପାଇଲି ବୋଲି ତୁମକୁ ଧନ୍ୟବାଦ ଦେଇ ତୁମ ପଥରେ ଗମନ କରିବ, ସେ ଆଶୀର୍ବାଦ କର।
ହାଲେଲୁୟା, ଆମେନ୍, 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 ହାଲେଲୁୟା। ସେତେବେଳେ ସେ 12 ବର୍ଷ 14 ବର୍ଷ ଦ୍ୱାରା ଛୁଇଁବ, ସ୍ପର୍ଶ କର ପ୍ରଭୁ, ଛୁଇଁବ, ଛୁଅନ୍ତୁ।
ଓ ରିଆ ରାବା ସକାରା ବାଲା ବସନ୍ତା ଓ ରି ବିରି ସାବରା ବାଲା ବସନ୍ତା ସବା ଓ ରି ଖାନ୍ଦାର ବାଲା ସକାଲା ବସନ୍ତା ଓ ରି ବିରି ସାବରା ବାଲା ବସନ୍ତା ସବା।
ଓ ହାଲେଲୁୟା, ଓ ହାଲେଲୁୟା। ସ୍ପର୍ଶ କର, ସ୍ପର୍ଶ କର। ଓ ହାଲେଲୁୟା, ସ୍ପର୍ଶ କର ପ୍ରଭୁ। ଓ ହାଲେଲୁୟା, ହାଲେଲୁୟା, ହାଲେଲୁୟା।
ଓ thank Lord, thank Lord, thank Lord, thank Lord G, thank Lord G.
ଯୀଶୁ ନାମ, ଯୀଶୁ ନାମରେ ବାପ୍ତିସ୍ମ ପାଅ। ଓ ହାଲେଲୁୟା, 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 ଆମେନ୍, ଆମେନ୍।
ତୁମେ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ସୁସ୍ଥ କଲ, ସେଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ।
ଯୀଶୁଙ୍କ ନାମ, ଯୀଶୁଙ୍କ ନାମ, ଯୀଶୁଙ୍କ ନାମରେ ସ୍ପର୍ଶ କର, ଯୀଶୁଙ୍କ ନାମରେ ବାପ୍ତିସ୍ମ ପାଅ, ଯୀଶୁଙ୍କ ନାମରେ ବାପ୍ତିସ୍ମ ପାଅ।
ତୁମେ ଆରୋଗ୍ୟ କଲ, ସେଥିପାଇଁ ତୁମକୁ ଧନ୍ୟବାଦ। ଓ ରିଆ ରାବା ରାବା ସକାଲା ବାଲା ବସନ୍ତା ଓ ରି ଖା ବାବା ରାବା ରାବା ସାବରା ବସନ୍ତା।
ଓ hallelujah, O hallelujah, Hallelujah, ଓ ହାଲେଲୁୟା, ହାଲେଲୁୟା।
O thank Lord, thank Lord, thank Lord, thank Lord. ଓ ରି ଖା ବାବା ରାବା ରାବା ସନ୍ତା ସକାଲା ଓ ରି ଖା ବାବା ରାବା।
ପବିତ୍ର ପ୍ରଭୁଙ୍କ ନାମରେ, ନାମରେ, ଯୀଶୁଙ୍କ ନାମରେ।
ତୁମର ଶକ୍ତି, ଦୁଷ୍ଟ ଆତ୍ମାର ଶକ୍ତି ଓ ଏ ପ୍ରଦରଗ୍ରସ୍ତ ଆତ୍ମାକୁ ଯୀଶୁଙ୍କ ନାମରେ ଧମକ ଦଉଛି।
ହାଲେଲୁୟା, ହାଲେଲୁୟା,
ଓ ରିଆ ରାବା ରାବା ସନ୍ତା ବସନ୍ତା ଓ ରି ବିରି ସାକରା ବାଲା ସନ୍ତା ଓ ଖା ବାବା ରାବା ସନ୍ତା ବସନ୍ତା ଓ ରିଆ ବାବା ରାବା ସନ୍ତା ବସନ୍ତା।
ହାଲେଲୁୟା, ହାଲେଲୁୟା, ହାଲେଲୁୟା,
ଓ thank Lord, thank Lord, thank Lord, thank Lord G.
hallelujah, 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 hallelujah,
ଓ ରି ଖା ବାବା ରାବା ରାବା ସନ୍ତା ବସନ୍ତା ଓ ରିଆ ରାବା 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 ସନ୍ତା ବସନ୍ତା। ଓ thank Lord, ତୁମେ ଆରୋଗ୍ୟ କଲ, ସେଥିପାଇଁ ତୁମକୁ ଧନ୍ୟବାଦ।
Amen,
Odia ତୁମ ନାମରେ ପ୍ରଭୁ ବର୍ତ୍ତମାନ ଜଳ ଦେଉଛୁ ପିତା, ସେଥିରେ ପିଇବ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପାଇ ତୁମ ଗୌରବ ବଞ୍ଚିବ। ସେ Shaitaan ସମସ୍ତ ପ୍ରତିବନ୍ଧକ, ଏ ମନ୍ଦ ଆତ୍ମାର ଶକ୍ତି, ଶରୀର ଥିବା ପୀଡ଼ା ଯନ୍ତ୍ରଣାକୁ ଯୀଶୁଙ୍କ ନାମରେ ତୁମ ପ୍ରାର୍ଥନା ସଫଳତା କରୁଛ, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେଲେ, ସେଥିପାଇଁ ତୁମକୁ ଧନ୍ୟବାଦ।
Amen, amen. Hallelujah, hallelujah.
ନାଜରେତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ।
Amen.